ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ଭାରତୀୟ ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି। ସେ ଦାବି ରଖୁଛି ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ଇସ୍ତଫା ଦିଅ। କାହିଁକି ନା ଦିନ ଦ୍ୱିପହରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଯେତେବେଳେ ପୋଲିସ ହତ୍ୟା କରୁଛି, ଆଜି ପର୍ଯ୍ୟନ୍ତ ତାର ଟେର ପାଉନି ପୋଲିସ, କ'ଣ କାରଣ ଯୋଗୁଁ ସିଏ ତାକୁ ହତ୍ୟା କଲା ଜାଣିପାରୁନି। ସେ ନିଶ୍ଚିତ ଭାବେ ଇଏ ଦୁଃଖଦ କଥା। ଆଇନ ଶୃଙ୍ଖଳା ପ୍ରତିଦିନ ନାରୀ ଧର୍ଷଣଠୁ ଆରମ୍ଭ କରି ପ୍ରତିଦିନ ଯେଉଁ ପ୍ରକାର ଇଏ ଅତ୍ୟାଚାର ଅନ୍ୟାୟ ସବୁ ବଢ଼ି ଚାଲିଛି, ସେଗୁଡ଼ିକୁ କଣ୍ଟ୍ରୋଲ କରିବାରେ ନବୀନ ବାବୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯେହେତୁ ଗୃହମନ୍ତ୍ରୀ ରାଜ୍ୟର ନବୀନ ବାବୁ, ତେଣୁକରି ନବୀନ ବାବୁଙ୍କର ଇସ୍ତଫା ଦାବି କରିକି ଆମେ କୁଶପୁତ୍ତଳିକା ଆଜି ଦାହ କରିଛୁ। ଆମେ ଦାବି ରଖୁଛୁ, ଯେହେତୁ ତମେ ଆଇନ ଶୃଙ୍ଖଳାକୁ ସମ୍ଭାଳିବାରେ ଅସମର୍ଥ, ତେଣୁକରି ତୁରନ୍ତ ଗାଦି ଛାଡ଼, ରାଜ୍ୟରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ ବୋଲି ଆମେ ଦାବି କରୁଛୁ। ଯଦି ଦାବି ନ ମାନିବେ, ତାହେଲେ ଯୁବ ମୋର୍ଚ୍ଚା ସହିତ ସବୁ ମୋର୍ଚ୍ଚା ମିଶିକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଏ ଆନ୍ଦୋଳନକୁ ଜୋରଦାର।